ମହଙ୍ଗା ପଡ଼ିଲା ସରକାରୀ ଜାଗାରେ ଜନ୍ମଦିନ ପାଳନ। ଭଦ୍ରକ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁତ୍ର ଅସିତ ପଟ୍ଟନାୟକ ଓରଫ ବୁଲୁଙ୍କର ଜନ୍ମଦିନ ପାଳନ ନେଇ ଥାନାରେ ଏତଲା। ଦର୍ଶକ ବନ୍ଧୁ, ଆପଣମାନେ ତ ଭାବୁଥିବେ ଯେ ଜନ୍ମଦିନ ତ ପାଳନ ହେଉଥିଲା, ପୁଣି ଏତଲା କଣ ପାଇଁ? ସମ୍ପୂର୍ଣ୍ଣ ଖବର ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଭଦ୍ରକ ସରକାରୀ ଆରଏମସି ମାର୍କେଟ କମ୍ପ୍ଲେକ୍ସରେ ଅସିତ ଓରଫ ବୁଲୁ ପଟ୍ଟନାୟକଙ୍କ ଜନ୍ମଦିନ ପାଇଁ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସହରରେ ବାଇକ୍ ରାଲି କରି ବାଜା, ବାଣ ଓ ଡିଜେ ବଜାଇ ସେଲିବ୍ରେଟ କରାଯାଇଥିଲା। ଜନ୍ମଦିନ ସେଲିବ୍ରେଟ ଖୁସିରେ ଭୁଲି ଯାଇଥିଲେ ଆଇନ କାନୁନକୁ, ଯେଉଁଥିପାଇଁ ଅନୁମତି ନଥିବା ଦର୍ଶାଇ ଭଦ୍ରକ ପୁରୁଣା ବଜାର ଥାନାରେ ଏତଲା ଦେଇଛନ୍ତି ଉପଜିଲ୍ଲାପାଳ ମନୋଜ ପାତ୍ର। ସରକାରୀ ଜାଗାରେ ବିନା ଅନୁମତିରେ ଏତେ ସଂଖ୍ୟକ ଲୋକଙ୍କର ସମାଗମର କାର୍ଯ୍ୟକ୍ରମ ଆଦୌ ବି ଉଚିତ ନୁହଁ। ତେବେ ଏନେଇ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଆପଣମାନେ ତ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି ଜନ୍ମଦିନ ପାଳନର ଦୃଶ୍ୟ। ତେବେ ଅନ୍ୟପଟରେ ଗଣମାଧ୍ୟମକୁ ସୂଚନା ଦେଇ ଅସିତ କହିଛନ୍ତି ଯେ ଅନୁମତି କଥା ସେ ଜାଣିନାହାନ୍ତି। ତାଙ୍କୁ ପୌରାଧ୍ୟକ୍ଷଙ୍କ ତରଫରୁ ନିମନ୍ତ୍ରଣ ହୋଇଥିଲା, ସେ ଯାଇଛନ୍ତି। ଅସିତ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ। ତେବେ ଜଣେ ମନ୍ତ୍ରୀଙ୍କ ପୁଅ ହୋଇ କେମିତି ଏଭଳି ବେପରୁଆ ମନ୍ତବ୍ୟ ଦେଉଛନ୍ତି, ତାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଜନ୍ମଦିନ ପାଳନର ଆୟୋଜକ ହେଉଛନ୍ତି ପୌରାଧ୍ୟକ୍ଷାଙ୍କ ସ୍ୱାମୀ ଜାହିଦ ହବିବ ଓରଫ ଜାନୁ। ଆଉ ସେହି କାର୍ଯ୍ୟକ୍ରମରେ ମଞ୍ଚରେ ଖୋଦ୍ ନିଜେ ଉପସ୍ଥିତ ଥିଲେ ପୌରାଧ୍ୟକ୍ଷା ଗୁଲମକ୍କି ଦଲୱାଜି ହବିବ। ତେବେ କଣ ପୌରାଧ୍ୟକ୍ଷାଙ୍କୁ ଆଇନ କାନୁନ ଜଣା ନାହିଁ, ନା ଜାଣିଶୁଣି ଏଭଳି ଏକ ବେପରୁଆ ଭାବରେ କାର୍ଯ୍ୟକ୍ରମ କରୁଥିବା ଜାହିଦ ହବିବ ଓରଫ ଜାନୁଙ୍କୁ ପ୍ରୋତ୍ସାହିତ କରୁଛନ୍ତି? ତେବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଚଳଚଞ୍ଚଳ ହୋଇଛି ପୁରୁଣା ବଜାର ପୋଲିସ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, RP news Odia.